ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବିଜୁ ଶ୍ରମିକ ସାମୂହିକ ଅନୁବନ୍ଧିତ ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ବ୍ଲକ ଅଫିସ ନିକଟରେ ପହଞ୍ଚିଥିଲା। ସେଠାରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ପାଚକ ପାଚିକା ସଂଘର ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗଦେଇ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରି ଆସୁଥିବା ପାଚକ ପାଚିକାମାନଙ୍କୁ ସାମାଜିକ ସୁରକ୍ଷା ଲାଗୁ କରିବା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ।
ସେମାନେ ହେଉଛନ୍ତି ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ମାଆମାନେ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ମାଆମାନେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ଢଙ୍ଗରେ କାମ କରୁଛନ୍ତି। କିନ୍ତୁ ଆଜି ଆସିଛନ୍ତି ତାଙ୍କର ପେଟ କଥା କହିବା ପାଇଁକି ନା ଆଜିକା ଦିନରେ ସେ ମାଆମାନଙ୍କୁ ଦିନ ଯାକ ଖଟଣି ବଦଳରେ ଏବଂ 8 ଘଣ୍ଟା ପରିଶ୍ରମ ବିନିମୟରେ ମାତ୍ର 44 ଟଙ୍କା 66 ପଇସା ମିଳୁଛି। ଏଣୁ ତାଙ୍କର ପ୍ରଥମ ଦାବି ହେଉଛି ତାଙ୍କୁ ପ୍ରତ୍ୟେକ ଦିନର ମଜୁରୀ ଯାହା 333 ଟଙ୍କା, ଯେହେତୁ 8 ଘଣ୍ଟା ଖଟୁଛନ୍ତି, ସେଇ ହିସାବରେ ମାସିକ 333 ଟଙ୍କା ହିସାବରେ ଆପଣଙ୍କ 10,010 ଟଙ୍କା ଦିଆଯାଉ। ଆର କଥାଟି ହେଲା, ଏ ଯାଏଁ ଆଜି ପର୍ଯ୍ୟନ୍ତ ଏତେ ଖଟିଲେ ମଧ୍ୟ ନା ସେମାନଙ୍କର ନିଯୁକ୍ତି ପତ୍ର ଅଛି ନା ପରିଚୟ ପତ୍ର ଅଛି। ତେଣୁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ, ତୁରନ୍ତ ଏଇଟା ରାଜ୍ୟ ସରକାରଙ୍କ ଏଇଟା କରିପାରିବେ, ତାଙ୍କ ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର ଦିଅନ୍ତୁ।
ବିକ୍ଷୋଭ କରାଯାଇଛି ବା ଶୋଭାଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଆଯାଇଛି। ଆର ମୁଖ୍ୟ କାରଣ ହେଲା ଯେ ସେମାନେ ବହୁତ କମ୍ ପଇସା 1400 ଟଙ୍କାରେ କାମ କରୁଛନ୍ତି। ତାଙ୍କର ବକେୟା ପାଉଣା ମିଳିନାହିଁ। ସ୍କୁଲମାନଙ୍କରେ ତାଙ୍କର ଯେଉଁ ରୋଷେଇ ପଇସା କିମ୍ବା ତାଙ୍କର ଜାଳେଣୀ ପଇସା ଏଗୁଡ଼ା ସବୁ ମିଳୁନାହିଁ। ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେଣୁ ଏ ଯେଉଁ 60 ଭାଗ 40 ଭାଗରେ ତାଙ୍କର ଯେଉଁ ଚାଲିଛି, ସେଥିରେ ଆମେ ଦାବି କରୁଛୁ ଯେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ତେଣୁ ଆମେ ବ୍ଲକ ପ୍ରଶାସନକୁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ।
ସମସ୍ୟା ତ ଆମର ଅଛି, 10 ସମସ୍ୟା ତ ସବୁ ଅଛି, 10ଟା ସମସ୍ୟା ଆମର ଅଛି। ଏକରେ ହେଉଛି ଆମର ଦରମା ବଢ଼ାଯାଉ, ଦୁଇରେ ହେଉଛି ଆମର ସରକାର ମାନ୍ୟତା ଦିଆଯାଉ, ଆମର ଯେଉଁଟା 62 60 ବର୍ଷରେ ଆମକୁ କଢ଼ାଯାଉଛି ସେଇଟା 62 ବର୍ଷ କରାଯାଉ, ଆମର ପେନ୍ସନ୍ ଲାଗୁ କରୁ।
କାଶୀପୁରରୁ ଅମୟ ଦାସଙ୍କ ରିପୋର୍ଟ, କାମୟାବ ଟିଭି।